ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମାରିଲା ପଇଁତରା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତରଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବାର ଦେଖାଦେଇଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ କରୁଛି, ତାର ଯାଞ୍ଚ ଏବେ ପୋଲିସ କରୁଛି। ବାରମ୍ବାର ନିୟମକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଖବର ସାମ୍ନାକୁ ଆସୁଛି। ଅନେକ ଶ୍ରୀମନ୍ଦିର ଉପର ଭାଗରେ ଯେଉଁଠି ନିଷିଦ୍ଧ କରାଯାଇଛି, ନିଷିଦ୍ଧାଞ୍ଚଳ ରହିଛି, ସେଠି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଏ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନେକ ଥର ଉଦ୍ୟମ କରିଛି। ଅନେକ ଯେଉଁମାନେ ଡ୍ରୋନ୍ ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ଧରାଯାଇଛି କିଛି କିଛି ସମୟରେ, କିନ୍ତୁ ତଥାପି ଏ ନିୟମକୁ ମାନୁନାହାନ୍ତି। ଅନେକ ଶ୍ରୀମନ୍ଦିର ଉପରେ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇ ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ୟା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ କି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ବିକଶିତ କରାଯିବ ଶ୍ରୀମନ୍ଦିରରେ, ଯେମିତି ଆଉ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ ନାହିଁ। କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ ସେ ନିୟମକୁ କଡ଼ାକଡ଼ି କରାଯାଇ ପାରୁନାହିଁ, ଯେଉଁଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥାର ବା ଡ୍ରୋନ୍ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ଡ୍ରୋନ୍ ନ ଉଡ଼େଇବା ପାଇଁ, ସେ ବ୍ୟବସ୍ଥା ଯେହେତୁ ଢିଲା ରହିଛି, ତାର ଫାଇଦା ନେଇ ଅନେକ ଶ୍ରୀମନ୍ଦିର ଉପରେ ଏଭଳି ଡ୍ରୋନ୍ ଉଡ଼ାଉଥିବାର ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଉପରିଭାଗରେ ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ଡ୍ରୋନ୍। ବାଲିସାହି ପଟୁ ଏ ଡ୍ରୋନ୍ ଅପରେଟ୍ ହେଉଥିବା କୁହାଯାଉଛି। କିଏ ଅପରେଟ୍ କରୁଛି ପୋଲିସ ଏବେ ଯାଞ୍ଚ କରୁଛି। କାହିଁକି ନିଷିଦ୍ଧାଞ୍ଚଳରେ ବାରମ୍ବାର ଡ୍ରୋନ୍ ଉଡ଼ାଉଛନ୍ତି ଏବଂ କିଏ ଉଡ଼ାଉଛି ଡ୍ରୋନ୍, କାହିଁକି ସେମାନଙ୍କୁ ସଚେତନ କରାଯାଉନାହିଁ ଏବଂ କାହିଁକି ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ହେଉନି, ଯେଉଁଥିପାଇଁ ବାରମ୍ବାର ଶ୍ରୀମନ୍ଦିର ଉପରେ ଯେଉଁଠି ନିଷିଦ୍ଧାଞ୍ଚଳ ରହିଛି ସେଠି ଡ୍ରୋନ୍ ଉଡ଼ୁଛି ଏବଂ ବିଭିନ୍ନ ସମୟରେ ଫଟୋ ଭିଡ଼ିଓ ଉତ୍ତୋଳନ କରାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ସେ ଭିଡ଼ିଓ ଆଉ ଫଟୋକୁ ଅପଲୋଡ଼ କରାଯାଉଛି। ଶ୍ରୀମନ୍ଦିର ଉପରିଭାଗରେ ଡ୍ରୋନ୍ ଉଡ଼ାଇବା ନିଷିଦ୍ଧ, ଏଠି କେହି ବି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ, ଏହାକୁ ବ୍ୟାନ୍ କରାଯାଇଛି। ତଥାପି ଏ ନିୟମକୁ କେହି କେହି ମାନୁନାହାନ୍ତି ଏବଂ ବହୁତ ସମୟରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳୁଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ମୋହନ। ଏଥିସହିତ କିଛି ସରକାରୀ ଓ ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚାରିଦିନିଆ ଦିଲ୍ଲୀ ଗସ୍ତରୁ 2 ଦିନ ତଳେ ଫେରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଥରେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ୟା ପୂର୍ବରୁ ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଫେରିଥିଲେ। ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଚାଲିଥିଲା ସେହି ସମୟରେ ମଧ୍ୟ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ଉପସ୍ଥିତ ଥିଲେ। କିନ୍ତୁ ଏବେ ପୁଣି ଥରେ ଉପରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ସମାରୋହକୁ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ତିନିଦିନିଆ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେଠାରେ କିଛି ଦଳୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ସୂଚନା ମିଳିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ କେବଳ ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ନା ଆଉ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ପୁନର୍ବାର ଦିଲ୍ଲୀ ଗସ୍ତରେ ଥିଲେ, ଗତକାଲି ରାତିରେ ମଧ୍ୟ ଯାଇଛନ୍ତି। ଆଉ ପ୍ରମୁଖତଃ ଦେଖିବେ ରାଷ୍ଟ୍ରପତି ଭବନରେ ମଧ୍ୟ ଇନଭିଟେସନ ମଧ୍ୟ ଆସିଥିଲା, ଯେହେତୁ ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଆଜି ଉପରାଷ୍ଟ୍ରପତିଙ୍କର ମଧ୍ୟ ଶପଥ ଗ୍ରହଣ ସମାରୋହ ମଧ୍ୟ ରହିଛି। ଆଉ ରାଷ୍ଟ୍ରପତି ଭବନରୁ ଯେତେବେଳେ ନିମନ୍ତ୍ରଣ ଆସିଲା, ଆଉ ସେଇ ନିମନ୍ତ୍ରଣ କ୍ରମେ ମଧ୍ୟ ଗତକାଲି ରାତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଏବଂ କେବଳ ଏଇ ଗୋଟିଏ କାର୍ଯ୍ୟକ୍ରମ ବୋଲି ତାହା ନୁହେଁ, କାରଣ 3 ଦିନିଆ ଦିଲ୍ଲୀ ଗସ୍ତ ଅଛି। ହୁଏତ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସନ୍ଧ୍ୟାରେ ଫେରି ପାରନ୍ତି, କିନ୍ତୁ ଏଇ ସମୟ ଭିତରେ ମୁଖ୍ୟମନ୍ତ୍ରୀ ହୁଏତ ଆଉ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି। କାରଣ ଆପଣ ଦେଖିବେ, ଦିନକ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରିଥିଲେ ସେ ସମୟରେ ତା ପୂର୍ବରୁ ପୁନର୍ବାର 4 ଦିନିଆ ଦିଲ୍ଲୀ ଗସ୍ତରେ ମଧ୍ୟ ଯାଇଥିଲେ ଏବଂ ଏ ସମୟରେ ଗୋଟେ ସଂଗଠନକୁ ନେଇ ମଧ୍ୟ ଦଳର ସରକାର ଏବଂ ସଂଗଠନକୁ ନେଇ ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ଶେଷ ଯୋଉ 4 ଦିନିଆ ଭିଜିଟ ଭିତରେ ଆପଣ ଦେଖିବେ, ଯେତେବେଳେ ସାଂସଦ ମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ସମସ୍ତ ସାଂସଦ ମଧ୍ୟ ଉପସ୍ଥିତ ଥିଲେ ପ୍ରତାପ ଷଡଙ୍ଗୀଙ୍କ ଘରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ଦିନ ହିଁ ଏକାଠି ମଧ୍ୟ ବସିଥିଲେ, ଯେହେତୁ ବ୍ରେକଫାଷ୍ଟ ମଧ୍ୟ ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଡାକିଥିଲେ, ସେଠାରୁ ମଧ୍ୟ ଏକାଠି ସାଙ୍ଗ ହୋଇଗଲେ। ତେଣୁ ଏ ତମାମ କଥାକୁ ଦେଖିଲେ କୁହାହଉଛି ଗୋଟେ ସଂଗଠନକୁ ନେଇ ଗୋଟେ ଦଳର ଦିଲ୍ଲୀରେ ବିଚାର ବିମର୍ଶ ଚାଲିଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁନର୍ବାର ଦିଲ୍ଲୀ ଯାଇଛନ୍ତି, ହୁଏତ ଏଭଳି କିଛି ଚର୍ଚ୍ଚା ମଧ୍ୟ ହୋଇପାରେ, ହୁଏତ ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି। କାରଣ ଅନେକ ସମୟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟଘାଟ ହୋଇଛି। ବିଭିନ୍ନ ଯୋଉଗୁଡ଼ିକ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କିଛି ରହିଛି, ସେ ରେଲୱେ ଇସ୍ୟୁଜ ହଉ, ସେ ଆପଣ ଦେଖିବେ ଲ୍ୟାଣ୍ଡ ଇସ୍ୟୁ, ଫରେଷ୍ଟ ଏନଭାୟରମେଣ୍ଟାଲ ଇସ୍ୟୁ ହଉ, କିମ୍ବା ଆପଣ ଦେଖିବେ ମାଇନ୍ସ ରିଲେଟେଡ ଇସ୍ୟୁ ହଉ, ଯେକୌଣସି ଦେଖିବେ ଅନେକ ସମୟରେ ମଧ୍ୟ ଆଲୋଚନା ହୋଇଛି ଯୋଉଟାକି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଗୁଡ଼ିକ ଓଡ଼ିଶାର ମଧ୍ୟ ରହିଆସିଛି କେନ୍ଦ୍ର ସରକାରଙ୍କ ପାଖରେ, କିଭଳି ଭାବେ ତ୍ୱରାନ୍ୱିତ ହବ ଏବଂ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବେ ଯେତେବେଳେ କାମ କରିବେ ସେ ନେଇ ଆଲୋଚନା ହୋଇଛି। ଆଉ ଯାହା ସୂଚନା ରହୁଛି 3ରୁ 4 କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି ଦିଲ୍ଲୀରେ। କିନ୍ତୁ ସଂଗଠନ ବାବଦରେ ଆମେ କହୁଛେ, ତେଣୁ କାହାକୁ ଭେଟିବେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ନାହିଁ। କିନ୍ତୁ ଯେହେତୁ ସରକାରୀ ଭାବେ ଯୋଉ ରହିଛି କି ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଏବଂ ୟା ପରେ ପରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବିଶେଷ ତଥ୍ୟ ଆସିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ରହିଛି। 3 ଦିନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ, ତା ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି।